ସନା ପରେ ଜିତୁଙ୍କ ପାଳି ପଡ଼ିଲା, ଆଗକୁ କାହା ପାଳି ପଡ଼ିବ? ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଛନକା। ଜିତୁ ପଟ୍ଟନାୟକଙ୍କ ଘରେ ଆୟକର ବିଭାଗର ଚଢ଼ାଉ। ଅଡ଼ୁଆରେ ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକ। କେନ୍ଦୁଝର ଜିଲ୍ଲା ଚମ୍ପୁଆର ପୂର୍ବତନ ବିଧାୟକ ତଥା ଖଣି ମାଲିକ ଜିତୁ ପଟ୍ଟନାୟକଙ୍କ ଘରେ ବଡ଼ ଧରଣର ଆୟକର ରେଡ୍ ଚାଲିଛି। ଆୟକର ବିଭାଗ ଆଜି ସକାଳୁ ତାଙ୍କର ବାସଭବନ, ଖଣି କାର୍ଯ୍ୟାଳୟ ସମେତ ବିଭିନ୍ନ ସ୍ଥାନରେ ରେଡ୍ କରୁଥିବା ଜଣାପଡ଼ିଛି। ଯୋଡ଼ା ସାଇ ମନ୍ଦିର ନିକଟସ୍ଥ ବାସଭବନ ଏବଂ ବନେଇକଳା ଛକରେ ଥିବା ଖଣି କାର୍ଯ୍ୟାଳୟରେ ଚଢ଼ାଉ ଚାଲିଛି। ଟିକସ ଫାଙ୍କିବା ଅଭିଯୋଗରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଥିବା ସୂଚନା ମିଳିଛି। ଏହାସହ ତାଙ୍କ ସହଯୋଗୀ ଶରତ ଚନ୍ଦ୍ର ନାୟକଙ୍କ ଘରେ ମଧ୍ୟ ଆୟକର ବିଭାଗ ପକ୍ଷରୁ ତନାଘନା ଜାରି ରହିଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ କିଛିଦିନ ତଳେ ଚମ୍ପୁଆ ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ ମଧ୍ୟ ଆୟକର ରେଡ୍ ହୋଇଥିଲା। ଭୁବନେଶ୍ୱର ସମେତ 10ଟି ସ୍ଥାନରେ ରେଡ୍ କରିଥିଲା ଆୟକର ବିଭାଗ। ଭୁବନେଶ୍ୱରର କେନ୍ଦୁଝର ଓ ଯୋଡ଼ା ସମେତ ମୋଟ 10ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ଟିକସ ଫାଙ୍କିବା ମାମଲାରେ ଏହି ଚଢ଼ାଉ ହୋଇଥିଲା। ସନାତନଙ୍କ ଦ୍ୱାରା ପରିଚାଳିତ ଜଗଜ୍ଜନନୀ ସେବା ଟ୍ରଷ୍ଟର ଆୟବ୍ୟୟର ହିସାବ ନିକାଶ ପାଇଁ ରେଡ୍ କରାଯାଇଥିଲା। ରେଡ୍ ବେଳେ ସନାତନ ମହାକୁଡ଼ ଅସୁସ୍ଥ ଥିବାରୁ ଭୁବନେଶ୍ୱରରେ ରହିଥିଲେ। ସେ କେଉଁ ସୂତ୍ରରେ ଆୟ ଅର୍ଜନ କରିଛନ୍ତି, ସେ ନେଇ ବହୁଦିନରୁ ନଜର ଥିଲା। ତେଣୁକରି ଗତ ମେ 11 ତାରିଖରେ ବିଭାଗର 11 ଜଣିଆ ଟିମ୍ ଏକକାଳୀନ 10ଟି ସ୍ଥାନରେ ଚଢ଼ାଉ କରି ତନାଘନା କରିଥିଲେ। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍।